ସହରରେ ପୁଣି ଉଚ୍ଛେଦ। ଆଜି ମୋଚିସାହିସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ଚାଲିଛି। ଏହି ମାର୍କେଟ କମ୍ପ୍ଲେକ୍ସରେ ରହିଛି 58ଟି ଦୋକାନ ଘର। 1968ରେ ନିର୍ମାଣ କରାଯାଇଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। 14 ତାରିଖ ସୁଦ୍ଧା ସମସ୍ତ ଦୋକାନ ଘର ଖାଲି କରାଯାଇଥିଲା। ବିସ୍ଥାପିତଙ୍କୁ ଥଇଥାନ କରିବା ପ୍ରତିଶ୍ରୁତି ଦେଇ ଜିଲ୍ଲା ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମହୋଦଧି ମାର୍କେଟ ଗୋଟେ ବିପଦ ସଂକୁଳ କୋଠା ଭିତରେ ଚାଲୁଥିଲା। ତେଣୁ ସେଥିପାଇଁ ଆମର ଯେଉଁ ଦୋକାନ ଭାଇମାନେ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆହେଇଥିଲା ଏବଂ ନୋଟିସ୍ ଦିଆ ଅନୁସାରେ 4/10 ପାଇଁ ନୋଟିସ୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ରିକ୍ୱେଷ୍ଟ ପାଇଁ 14/10 ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆହେଇଥିଲା। ତା ଭିତରେ ସେମାନେ ସବୁ ଖାଲି କରିଦେଲେ। ଖାଲି କରିଦେଲା ପରେ ଆମର ଆଗ ଆପଣ ଜାଣିଥିବେ, ଦଇତାପଟା ସାହି ମାର୍କେଟ କମ୍ପ୍ଲେକ୍ସ ଆଗ ଭଙ୍ଗା ହେଲା ଏବଂ ତାପରେ ଏଇଟାକୁ ଆଜି ଭଙ୍ଗା ହେଉଛି।
ନୋଟିସ୍ କରାଯାଇଥିଲା 14 ତାରିଖ, 14 ତାରିଖରେ ଆଜି ଉଚ୍ଛେଦ କରାଯାଉଛି। ଯଥାଶୀଘ୍ର ମାର୍କେଟ କମ୍ପ୍ଲିଟ୍ ହେଇ ଆମମାନଙ୍କୁ ଥଇଥାନ କରାଗଲେ ଆମମାନେ ଉପକୃତ ହେବୁ। ଆମ ସହିତ ଆମ ଦୋକାନରେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ବି ଆସି କାମଦାମ କରିବେ, ସେମାନେ ପରିବାର ଭରଣ ପୋଷଣ ହେବ।
ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ କରାଯାଉଛି ଏବଂ ମାର୍କେଟ କମ୍ପ୍ଲେକ୍ସରେ 58ଟି ଦୋକାନକୁ ଭଙ୍ଗାଯାଉଛି। ପ୍ରଥମ କଥା ହେଉଛି, ପ୍ରଥମେ ନୋଟିସ୍, ତାପରେ ଉଚ୍ଛେଦ, କିଭଳି ବର୍ତ୍ତମାନ ଦୃଶ୍ୟ ରହିଛି?
ନା, ଦେଖନ୍ତୁ ନଳିନୀ, ଯେଉଁ 58ଟି ଦୋକାନ ଘରକୁ ଏଠୁ ଉଚ୍ଛେଦ କରାଯାଇଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ ପ୍ରଥମ ସପ୍ତାହରେ ନୋଟିସ୍ ଜାରି କରାଯାଇଥିଲା 14 ତାରିଖ ସୁଦ୍ଧା ଖାଲି କରିବା ପାଇଁ ଏବଂ ନିଶ୍ଚିତ ଭାବରେ 14 ତାରିଖ ସୁଦ୍ଧା ଖାଲି କରିଥିଲେ ଏଠାର ମହୋଦଧି ମାର୍କେଟର ଯେଉଁ ଦୋକାନୀମାନେ ଏବଂ ତା ସହିତ ମାର୍କେଟ ଛକର ମ୍ୟୁନିସିପାଲିଟି ମାର୍କେଟର ମଧ୍ୟ ଦୋକାନୀମାନେ, ଯେଉଁ 167ଟି ଦୋକାନର ସେମାନେ ମଧ୍ୟ ଖାଲି କରିଥିଲେ। ଏବଂ ସେଠି ପ୍ରଥମେ ଆଗ ମାର୍କେଟ ଛକର ଯେଉଁ ମ୍ୟୁନିସିପାଲିଟି ମାର୍କେଟ ପ୍ରଥମେ ଉଚ୍ଛେଦ କରାଯାଇଥିଲା। ତାପରେ ପରେ ଆଜି ମହୋଦଧି ମାର୍କେଟର ଯେଉଁ 58ଟି ଦୋକାନ ଘର ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁମାନେ ଏଠି ଥିଲେ ଦୋକାନୀମାନେ, ଯେତେବେଳେ ଉଚ୍ଛେଦ କରାଗଲା, ଉଚ୍ଛେଦ କରାଯିବା ପାଇଁ ନୋଟିସ୍ ଜାରି କରାଗଲା, ସେମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେତେବେଳେ ଏଠି ପୁନଃ ପ୍ରତିଷ୍ଠା କରାଯିବ, ପୁନଃ ନିର୍ମାଣ କରାଯିବ ମାର୍କେଟ କମ୍ପ୍ଲେକ୍ସ, ସମସ୍ତ ଦୋକାନୀମାନଙ୍କୁ ଏଇଠାରେ ହିଁ ଥଇଥାନ କରାଯିବ। କାରଣ ପ୍ରଶାସନ ପାଖରେ ଅନ୍ୟତ୍ର କୌଣସି ଉପାୟ ହିଁ ନାହିଁ। ପୁରୀରେ ଆଉ କୌଣସି ଦୋକାନ ବି ନାହିଁ, କେଉଁଠି ଦୋକାନ ଖାଲି ନାହିଁ ଯେଉଁଠିକି ଏଇ ଦୋକାନୀମାନଙ୍କୁ ନେଇ ଥଇଥାନ କରିବା ପାଇଁ। ଯେତେବେଳେ ସିଂହଦ୍ୱାରରେ ବଡ଼ ଆଖଡ଼ା ମଠର ଦୋକାନୀମାନେ ତାକୁ ଉଚ୍ଛେଦ କରାଗଲା, ସେଠି ଆମ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ତାଙ୍କୁ ସ୍ଥାପିତ କରାଗଲା, ସେଠାରେ ତାଙ୍କୁ ଥଇଥାନ କରାଗଲା। କିନ୍ତୁ ଆଉ ପୁରୀ ସହରରେ କୌଣସି ଦୋକାନ ଖାଲି ନାହିଁ ଯେଉଁଠିକି ସେମାନଙ୍କୁ ଥଇଥାନ କରିବା ପାଇଁ। ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ କିଭଳି ଭାବରେ ଏଠିକା ନିର୍ମାଣ ପରେ ସେମାନଙ୍କୁ ଥଇଥାନ କରାଯିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି ଭିତରେ 2 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି, ତା ସହିତ 6ଟି ଜେସି ମେସିନ୍ ଅଛି। ଆପଣ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସମସ୍ତ ଜେସି ମେସିନ୍ ଲାଗିଛି, କିଭଳି ଆଜି ଗୋଟାଏ ଦିନରେ ଏଠାର ସମସ୍ତ ଉଚ୍ଛେଦ କାର୍ଯ୍ୟକୁ ଶେଷ କରିବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, ସମ୍ଭବ ନୁହେଁ ଗୋଟାଏ ଦିନରେ ସବୁ ଉଚ୍ଛେଦ କରିବା ପାଇଁ। ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀରେ ବର୍ତ୍ତମାନ ଯେଉଁ ଐତିହ୍ୟ ସହରକୁ କିଭଳି ଭାବରେ ବିଶ୍ୱ ଦରବାରରେ ଏବଂ ଭାରତର ଯେଉଁ ରାଜଧାନୀ କରିବା ପାଇଁ, ଆଧ୍ୟାତ୍ମିକ ରାଜଧାନୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଧିବଦ୍ଧ ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଆସୁଛି, ଅନୁଦାନ ଆସୁଛି। କାରଣ ମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପାଇଁ ଯେଉଁ ବର୍ତ୍ତମାନ ବିସ୍ଥାପିତମାନଙ୍କୁ ବର୍ତ୍ତମାନ ଦିଆ ଚାଲିଛି, ଟଙ୍କା ଦିଆ ଚାଲିଛି ଯେଉଁମାନେ କାଗଜପତ୍ର ଦାଖଲ କରୁଛନ୍ତି। ସେଇଭଳି ଭାବରେ ଯେତେ ଅସୁରକ୍ଷିତ କୋଠା ଅଛି, ଯଥା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ମଠ ଗୁଡ଼ିକୁ ମଧ୍ୟ ଭଙ୍ଗାଯିବା ପାଇଁ, ଉଚ୍ଛେଦ କରାଯିବା ପାଇଁ ନୋଟିସ୍ ଜାରି କରାଯାଇଛି। ତା ସହିତ ମାର୍କେଟ ଛକଠାରେ ଥିବା 167ଟି ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ତା ସହିତ 1968 ମସିହାରୁ ନିର୍ମାଣ ହୋଇଥିବା ମହୋଦଧି ମାର୍କେଟର ମଧ୍ୟ ଇଏ 58ଟି ଦୋକାନ ଘରକୁ ଆଜି ଉଚ୍ଛେଦ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରିବ ପୁରୀ ଏକ ପ୍ରକାରର ନବକଳେବର ଷ୍ଟେଜକୁ ଯାଉଛି, କାରଣ ଏଠାରେ ଯେଉଁ ନୂଆ ନୂଆ ନିର୍ମାଣ କରାଯିବ, କାରଣ 50-60 ବର୍ଷ ପୂର୍ବରୁ ଏ ନିର୍ମାଣ ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ, ସେଥିପାଇଁ ଅଣ୍ଟା ଭିଡ଼ିଥିଲା ଜିଲ୍ଲା ପ୍ରଶାସନ ଏବଂ ତାରି ଭିତରେ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟରେ ମହୋଦଧି ମାର୍କେଟର ଏହି କମ୍ପ୍ଲେକ୍ସକୁ ଭଙ୍ଗାଯାଉଛି। ନଳିନୀ।
ଚିତ୍ତରଞ୍ଜନ, ନିହାତି ଭାବରେ ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ ଯେ ଜେସିବି ମେସିନ୍ ଲାଗିଛି, ସବୁ କାର୍ଯ୍ୟ ବର୍ତ୍ତମାନ କରାଯାଉଛି, ସୁରୁଖୁରୁରେ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଏହା ସାମ୍ନାକୁ ଆସୁଛି ଯେ ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଯେତେବେଳେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଲାଗୁନି ଯେ ଆଜି ଏହି ଉଚ୍ଛେଦ କାର୍ଯ୍ୟ ଶେଷ ହେବ। ଏନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି ଯେ କେତେ ଦିନ ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ଏବଂ ଯେଉଁ 58 ଦୋକାନ ଭଙ୍ଗାଯାଉଛି ସେଇ ଦୋକାନୀମାନଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ସେଇ 58 ଜଣ ଯେଉଁ ଦୋକାନୀ ଅଛନ୍ତି ସେମାନେ ତ କେହି ଦେଖାଯାଉନାହାନ୍ତି ଏଠି, କିନ୍ତୁ ଅଛନ୍ତି ମୋ ସହିତ ଯିଏ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବିଜୟ ଦାସ ଅଛନ୍ତି ଆମ ସହିତ, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟିର। ସାର୍, ଆଜି ଗୋଟେ ଦିନରେ ଲାଗୁଛି ସାର୍ ଆପଣଙ୍କୁ ଇଏ କମ୍ପ୍ଲେକ୍ସ ଭଙ୍ଗାଯାଇ ପାରିବ 58ଟି ଦୋକାନ ଘର?
ଆମର ଗୋଟେ ଚେନ୍ ମାଉଣ୍ଟେଡ୍ ଜେସିବି ଆସୁଛି, ଚେନ୍ ମାଉଣ୍ଟେଡ୍ ଜେସିବି ଆସିଲେ ଏସବୁ ଭାଙ୍ଗିଯିବ।
ତ ନିଶ୍ଚିତ ଭାବରେ ଯାହା ଯେତିକି କଷ୍ଟସାଧ୍ୟ ହେଉଛି, କାରଣ ସବୁ ସାଇଡ଼ରୁ ଭଙ୍ଗା ଚାଲିଛି, କିଛି କିଛି ଜାଗାରେ ମଧ୍ୟ ଏହାର କନଷ୍ଟ୍ରକ୍ସନ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଟିକେ ତାକୁ ଭାଙ୍ଗିବା ମଧ୍ୟ ଟିକେ ଡିଫିକଲ୍ଟ ହେଉଛି, ଆମେ ଯାହା ଅନୁଭବ କରୁଥିଲୁ। ତାର ସାର୍ ଲାଗୁଛି କି ଆପଣଙ୍କୁ ଆଜି ଭଙ୍ଗା ଯାଇପାରିବ? ଯାହା ଆପଣ ମଗେଇଛନ୍ତି ମେସିନ୍, ତା ମାଧ୍ୟମରେ ଆଜି ସମ୍ପୂର୍ଣ୍ଣ ଏହାକୁ ଉଚ୍ଛେଦ କରାଯାଇପାରିବ?
ଆମର ସେ ଚେନ୍ ମାଉଣ୍ଟେଡ୍ ଜେସିବି ଆସିଗଲେ ଏଗୁଡ଼ା ବେଶୀ ସମୟ ଲାଗିବନି, ମାନେ ଶୀଘ୍ର ଶୀଘ୍ର ସରିଯିବ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯେଉଁ 58 ଦୋକାନୀକୁ ବିସ୍ଥାପିତ କରାଗଲା, ସେମାନଙ୍କୁ ଅନ୍ୟତ୍ର ଥଇଥାନ ପାଇଁ କିଛି ବ୍ୟବସ୍ଥା କରାଯାଇଛି? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଏଠି ତିଆରି କରାଯାଇ ନାହିଁ, ତା ପାଇଁ କ'ଣ କିଛି ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି କି ସାର୍?
ଯେଉଁମାନଙ୍କର ଏଠି ଦୋକାନ ସେମାନଙ୍କୁ ଛାଡ଼ି ଦେଇକିରି କରିବା ପାଇଁ କହିଲା, ସେମାନେ ଟେମ୍ପୋରାରିଲି ଅନ୍ୟ ଜାଗାରେ ତାଙ୍କ ନିଜ ଚଏସ୍ରେ ସେମାନେ ଦୋକାନ କରିବେ। ଯେତେବେଳେ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ ସେତେବେଳେ ତାଙ୍କୁ ଏଠି ଦୋକାନ ମିଳିବ ଅଗ୍ରାଧିକାର ଭିତରେ।
ସାର୍, ଆପଣ ଭାବୁଛନ୍ତି କି ଯେଉଁଭଳି ପରିସ୍ଥିତିରେ ସାର୍, ଯେଉଁଭଳି ପରିସ୍ଥିତିରେ ବିସ୍ଥାପିତ ମାନେ ନିଜ ନିଜର କୁଟୁମ୍ବକୁ ଚଳାଇବା ପାଇଁ ବଡ଼ ଡିଫିକଲ୍ଟ ଅବସ୍ଥାରେ ଯିବା ବସିବେ, କାରଣ ସେମାନେ ବଡ଼ ସମସ୍ୟାର ସମ୍ମୁଖୀନ ହେବେ, କାରଣ 2 ବର୍ଷ ଲାଗିବ ଯାହା ହେଲେ ବି ସୁଦ୍ଧା କମ୍ପ୍ଲେକ୍ସ ତିଆରି ହେବା 2 ବର୍ଷ ଲାଗିବ। ସେ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କିଛି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି ତାଙ୍କ ପାଇଁ, କୌଣସି ଆର୍ଥିକ ସହାୟତା, କୌଣସି ଥଇଥାନ କି ସେମାନଙ୍କ ପରିବାରକୁ ନଜର ରଖି ଦୈନନ୍ଦିନ ଯେଉଁମାନେ ନିର୍ଭର କରିଥିଲେ ଦୋକାନ ଉପରେ ସେମାନଙ୍କ ପାଇଁ କିଛି ବିସ୍ତାର ଆକାରରେ ଚିନ୍ତା କରାଯାଉଛି କି ସାର୍ ପ୍ରଶାସନିକ କ୍ଷେତ୍ରରେ?
ନା, ଏଇଟା ଯେଉଁମାନଙ୍କର ଦୋକାନ ଏଠି ଥିଲା, ଏଇଟା ତ ଏବେକାର ବ୍ୟବସ୍ଥା ନାହିଁ, ଏଇଟା 2010 ମସିହାରୁ ଏ ଦୋକାନ ଭଙ୍ଗା ହେଇକି ତିଆରି କରିବା ପାଇଁ ବନ୍ଦୋବସ୍ତ ହେଇଥିଲା, ସେମାନେ ସେଇଟା ପୁରାପୁରି ଜାଣିଛନ୍ତି। ତେଣୁ ଟେମ୍ପୋରାରିଲି ସେମାନେ ସିଫ୍ଟ କରିବେ ଏଇ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ, ତାପରେ ସେମାନେ ପୁଣି ଏଇଠି ଆଗ ଦୋକାନ କରିବେ।
ନଳିନୀ, ଆପଣ ଶୁଣୁଥିଲେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଶୁଣୁଥିଲେ ବିଜୟ ଦାସ ଥିଲେ, ଯିଏକି ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। କୁହାଯାଇପାରିବ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଯେଉଁ ଦୋକାନୀମାନେ ଏଠୁ ବିସ୍ଥାପିତ ହେବେ ସେମାନଙ୍କୁ କିଭଳି ଭାବରେ ତାଙ୍କର ପରିବାର ଗୁଜୁରାଣ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ସନ୍ତୋଷଜନକ ଉତ୍ତର କିଛି ଆମେ ଜାଣିପାରିନଥିଲୁ। କିନ୍ତୁ ଗୋଟାଏ କଥା କୁହାଯାଇପାରିବ, ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଇଛି। ଯେତେବେଳେ ଏଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ ଏବଂ ଏଇ ଜାଗାରେ ତାଙ୍କୁ ପୁନଃ ସ୍ଥାପନା କରାଯିବ, ପୁନଃ ନିଯୁକ୍ତି କରାଯିବ, ପୁନଃ ସେମାନଙ୍କୁ ଏଇ ଜାଗାରେ ଦିଆଯିବ, ଦୋକାନ ଆଲର୍ଟ କରାଯିବ, ସେଥିପାଇଁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଆଗାମୀ ଦିନ ଭବିଷ୍ୟତ କିଏ ଦେଖିଛି କିଏ ନ ଦେଖିଛି ତା ସମୟ କହିବ ଏବଂ ସେ ଲୋକମାନେ କେତେ ଏଠାରେ ସ୍ଥାପିତ ହୋଇପାରିବେ, ତା ଭିତରୁ କେଉଁମାନେ ଜୀବିତ ଥିବେ ଏବଂ କେଉଁମାନେ, ଆମେ ନିଶ୍ଚୟ ଜଗନ୍ନାଥଙ୍କ ପାଖରେ କାମନା କରିବୁ ସେମାନେ ଏଇ ଜାଗାରେ ପୁନଃ ବ୍ୟବସାୟ କରନ୍ତୁ। କିନ୍ତୁ ଯେଉଁମାନେ ସେମାନଙ୍କର ପରିବାର ଚଳାଉଥିଲେ, ପରିବାର ଏଇ ଦୋକାନ ଏଠି ନିର୍ଭର କରି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ ଟେମ୍ପୋରାରିଲି ସେମାନଙ୍କର ଥଇଥାନ ପାଇଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପୁରୀ ମୋଚିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଚାଲିଥିବା ଚିତ୍ର ସାମ୍ନାକୁ ଆସୁଛି। କାରଣ ମାର୍କେଟ କମ୍ପ୍ଲେକ୍ସରେ 58ଟି ଦୋକାନ ଘର ରହିଛି। ଏହି ଦୋକାନ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ସେ ସ୍ଥାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।